ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ଆପଣ PFMSରେ କେମିତି ବେନିଫିସିଆରୀ ଆଡ଼୍ କରିବେ। ଗତ ଭିଡ଼ିଓରେ ମୁଁ ଭଲ ଭାବରେ ଡେସ୍କ୍ରାଇବ୍ କରିଥିଲି ଯେ କିପରି ଆପଣ ଭେଣ୍ଡର୍ସ ଆଡ଼୍ କରିବେ। ତେଣୁ ଏ ଭିଡ଼ିଓଟିରେ ଆଲୋଚନା କରିବା how to add beneficiary in PFMS। ତେଣୁ ଯେହେତୁ PFMS ବର୍ତ୍ତମାନ ସବୁଠି ସବୁ ଟ୍ରାଞ୍ଜାକ୍ସନରେ ବ୍ୟବହାର ହେଉଛି ଏବଂ ସ୍କୁଲମାନଙ୍କରେ ମଧ୍ୟ PFMS ଦ୍ୱାରା ହିଁ କେବଳ ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ, କାହାକୁ ପେମେଣ୍ଟ କରିପାରିବେ। ତେଣୁ it is essential to know about how to add beneficiary, how to add vendors। ଗତ ଭିଡ଼ିଓରେ ମୁଁ ଭେଣ୍ଡର୍ସ ବିଷୟରେ କହିଥିଲି। ବର୍ତ୍ତମାନ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ବେନିଫିସିଆରୀ ବିଷୟରେ କହିବି। ତେଣୁ ଯଦି ଟିଲ୍ ନାଉ ଆପଣ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe it and share it, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ଯେତେ ପ୍ରକାର ଆପଣ ଅଫିସ୍ ୱାର୍କ କରୁଛନ୍ତି as a teacher, as a headmaster, you will get all the videos in playlist of teachers office related works। ସେଥିରେ ଆପଣ ଯିବେ, ଯାହା ବି ଚାହାନ୍ତୁ, ଯେଉଁ ସମସ୍ୟା ଆପଣଙ୍କ ଫେସ୍ କରୁଛନ୍ତି, ଆପଣ ସେ ଭିଡ଼ିଓ ପାଇପାରିବେ। ଯଦି କିଛି ଆପଣଙ୍କ ଭିଡ଼ିଓ ଆଉ ମଧ୍ୟ ଆବଶ୍ୟକ, you can put the message in the box। ତେଣୁ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟିକୁ ନିହାତି ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ। ଆମେ ଆଲୋଚନା କରିବା how to add beneficiary। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୁଗୁଲକୁ ଯିବା। ଗୁଗୁଲରେ ଏଠି ଆମେ ଲେଖିବା PFMS। PFMS ଲେଖିଲେ ତାପରେ ଆମେ ଆକୁ ବ୍ରାଉଜ୍ କରିବା। ବ୍ରାଉଜ୍ ପରେ ଦେଖିବେ ଏମିତି ଆସିବ। ଏଠି ଅଛି, ଆପଣ ଦେଖନ୍ତୁ, PFMS ଲେଖା ଆସୁଛି। ଏଇ PFMSକୁ ଆମେ କ'ଣ କରିବା ନା will click ଇଟ୍। ହେଲେ PFMSକୁ ଆମେ କ୍ଲିକ୍ କରିବା, ଏଇଭଳି ଗୋଟେ ଆସିବ, Public Financial Management System। This is the most useful and interesting web page of India, Government of India, Controller General Accounts, Ministry of Finance, Ministry of Finance, it is run by Ministry of Finance। ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଭାରତବର୍ଷରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯେତିକି ଟ୍ରାଞ୍ଜାକ୍ସନ୍ ହେଉଛି, you can get it easily by seeing this, visualizing this। ଆପଣ ଦେଖନ୍ତୁ, ଟୁଡେ ଟ୍ରାଞ୍ଜାକ୍ସନ୍, ଏଇଟା ଗୋଟେ ପର୍ଟିକୁଲାର ତାରିଖର ପର୍ଟିକୁଲାର ସମୟର ନେଇଛି। ଏଠି କାଉଣ୍ଟ 2,07,271 ଅଛି। କ୍ରୋର 108 କୋଟି ହେଇଥିଲା। ତାପରେ 2022-23ରେ କେତେ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ସୁଦ୍ଧା ହେଲାଣି, ସେ ଡିଟେଲ୍ ମଧ୍ୟ ଦେଇଛି। ଏତିକି କୋଟି ଟଙ୍କା, ଏଇ ଆମାଉଣ୍ଟ ଏତିକି ଟଙ୍କା, ଏତିକି ଥର ହେଲାଣି। ତେଣୁ ଆପଣ ସବୁ ଜାଣିପାରିବେ। ନୋ your payments, ଆପଣ କେତେ ପେମେଣ୍ଟ କରିଛନ୍ତି, that will also recorded। Track NSP payment, ଯାହା ଆପଣ କରିଛନ୍ତି, ଯେଉଁଠି ଆପଣ ଟଙ୍କା 100ଟି ବି ଦେଉଛନ୍ତି, ଆପଣ ଫୋନ୍ପେରେ ହେଉ କିମ୍ବା ଗୁଗଲ୍ ପେରେ ହେଉ, whatever it the transaction interface କିମ୍ବା IBPରେ ହେଉ, ସବୁ କିଛି ଏଥିରେ ଶୋ କରୁଛି ବା ଏଥିରେ ଜଣାପଡ଼ୁଛି। ତେଣୁ ଆର ମୂଳ ଉଦ୍ଦେଶ୍ୟ ହେଉଛି, ଆଗରୁ ଯେଉଁ ସ୍କୁଲମାନଙ୍କୁ ଟଙ୍କା ଆସୁଥିଲା, କେତେ ଗୁଡ଼ିଏ ଟଙ୍କା କ'ଣ ହେଉଥିଲା, ଅନସ୍ପେଣ୍ଟ ବାଲାନ୍ସ ରହିଯାଉଥିଲା ଯେଉଁ ହେଡ଼ମାଷ୍ଟରମାନଙ୍କ ପାଖରେ ବା କେତେ ହେଡ଼ମାଷ୍ଟର ଜାଣିଶୁଣି ଖର୍ଚ୍ଚ କରୁନଥିଲେ। ତେଣୁ ସେଇଟା ଜଣାପଡ଼ୁନଥିଲା, ଗଭର୍ଣ୍ଣମେଣ୍ଟ ଜାଣିପାରୁନଥିଲା ଯେ how much amount has been spent in the respective work which is assigned for that money। ଯେଉଁ କାମ ସେଇ ଟଙ୍କା ପାଇଁ ଆସାଇନ୍ ହେଇଥିଲା, ସେ କାମ ହେଇଛି ନା ନାହିଁ ଜାଣିପାରୁନଥିଲେ। ତେଣୁ ବର୍ତ୍ତମାନ କ'ଣ, ଆପଣ ଯେଉଁ କାମ କରିବେ, ସେ କାମରେ ଯେଉଁ ପଇସା ଖର୍ଚ୍ଚ ହେବ, ଆପଣ directly you can't keep it with you, you have to transfer that money to the respective seller or vendor or beneficiary। ଆପଣ ଯାହାଠୁ ଆଣିଥିବେ କିଛି ସେବା, ଆପଣ ଜିନିଷ ଆଣିଥିବେ, ଆପଣ ତା ଆକାଉଣ୍ଟକୁ ଡାଇରେକ୍ଟଲି ଆପଣ ପେମେଣ୍ଟ କରିବେ, ଯେଉଁଟାକି ଆମେ ଭେଣ୍ଡର୍ସ ଆଡ଼୍ ଭେଣ୍ଡର୍ସ ଭିଡ଼ିଓରେ ଭଲ ଡିସ୍କସ୍ କରିଛେ। ତେଣୁ ବର୍ତ୍ତମାନ ଆମେ ଏଠି ବେନିଫିସିଆରୀ କିପରି ଆଡ଼୍ କରିବା? ତାହେଲେ ପ୍ରଥମେ ମୁଁ କହୁଛି, ବେନିଫିସିଆରୀ ମାନେ କହିଲେ ଆମେ କ'ଣ ବୁଝିବା? First we have to understand, beneficiary କହିଲେ ତାହାକୁ ଆମେ ପଇସା ଦେବା ବା ଟଙ୍କା ଦେବା ଫ୍ରମ୍ the government, ବା ସରକାର ତାକୁ ଯାହାକୁ ପଇସା ଦିଏ, against that money nothing in the form service and material is got। ଅର୍ଥାତ୍ ସେ ବ୍ୟକ୍ତିଠାରୁ ସରକାର କୌଣସି ସେବା ପାଆନ୍ତି ନାହିଁ କିମ୍ବା କୌଣସି ମ୍ୟାଟେରିଆଲ ପାଆନ୍ତି ନାହିଁ। ତେଣୁ ତାକୁ କୁହାଯାଏ ବେନିଫିସିଆରୀ। ଫର୍ ଏକ୍ଜାମ୍ପଲ୍, ଆପଣ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପିଲାକୁ ଦେଉଛନ୍ତି ବା ଗଭର୍ଣ୍ଣମେଣ୍ଟ ଦେଉଛି। ତେଣୁ pre matric scholarship will go to the beneficiary, nothing is coming in return of that। ପଇସା ଗଲା ମାନେ that is scholarship. ସେ ପିଲାର ଖର୍ଚ୍ଚ ଗଲା, ସେ ପିଲା ସେବା କରିବନି, କିଛି କରିବନି। ତେଣୁ ତାକୁ ଆମେ କହିବେ ବେନିଫିସିଆରୀ। ବୁଝିହେଲା? ତେଣୁ ବେନିଫିସିଆରୀ କନସେପ୍ଟ ହେଉଛି ଏହା ଯେ ଯାହା ପଇସା ଆମେ ଦେବା, ତା ଏଗନେଷ୍ଟରେ କିଛି ସେବା କିମ୍ବା କିଛି ମ୍ୟାଟେରିଆଲ will not gate. ତାହେଲେ ଆଗକୁ ଚାଲନ୍ତୁ। ଏଠି ଆସିଲା, ପ୍ରଥମେ ଆପଣ କ'ଣ କରିବେ? ଲଗ୍ଇନ୍, ଯେଉଁ ରାଇଟ୍ ପେଜ୍ରେ ଲଗ୍ଇନ୍ ଅଛି, ଡାହାଣ ପଟେ ଆପଣ ଲଗ୍ଇନ୍ ମାରିଲେ ଆପଣଙ୍କର ସ୍କୁଲରେ ଦୁଇଟି ଆପଣଙ୍କର ଲଗ୍ଇନ୍ ID ଥିବ। ଗୋଟିଏ ଥିବ Do, data operator ଆଉ ଗୋଟେ ଡାଟା ଆପ୍ରୁଭର, ଡିଏ। ତେଣୁ ଡୁଅର ଲଗଇନ୍ ଆପଣ ରଖିଥିବେ ଏବଂ ପାସୱାର୍ଡ଼ ମଧ୍ୟ you have to keep it securely. ତେଣୁ ଯେଉଁ ଡୁର ଲଗଇନ୍ ଆଇଡ଼ି, ଡାଟା ଅପରେଟର, ଆପ୍ରୁଭର, ବାରମ୍ବାର ମୁଁ କହିଛି, ଡାଟା ଅପରେଟର ହେଉଛି ଯେ ଯିଏକି ସବୁ କିଛି ଡାଟା ଲୋଡ଼୍ କରେ, ଅପଲୋଡ଼ କରେ ବା କାହାକୁ ପଇସା ଦିଆଯିବ, କେଉଁ ଆକାଉଣ୍ଟକୁ ଆମେ ଆଡ଼୍ କରିବା, କେଉଁ ଭେଣ୍ଡରକୁ ଆଡ଼୍ କରିବା, କେଉଁ ଭେଣ୍ଡର ଡିଲିଟ୍ କରିବା। He manages all the things. ବାସ୍ତବରେ ଆଗରୁ କ'ଣ ହେଉଥିଲା ନା, ମାନେ ଯେଉଁ ଆମର ଥିଲେ ଆସିଷ୍ଟାଣ୍ଟ ଟିଚର ଥିଲେ ଡାଟା ଅପରେଟର ଆଉ ହେଡ଼ମାଷ୍ଟର ଡାଟା ଆପ୍ରୁଭର। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଆସୁଛି, ସେଥିରେ ଡାଟା ଅପରେଟର ହେଡ଼ମାଷ୍ଟର, ଆପ୍ରୁଭର କିଏ? ଚେୟାରମ୍ୟାନ୍ ବା ପ୍ରେସିଡେଣ୍ଟ ଅଫ୍ the SMC. ତେଣୁ whatever it may be, କିନ୍ତୁ ହେଡ଼ମାଷ୍ଟରଙ୍କୁ ସବୁ କରିବାକୁ ପଡ଼େ, କାହିଁକିନା ଚେୟାରମ୍ୟାନକୁ କିଛି ଜଣା ନଥାଏ। ତେଣୁ ହେଡ଼ମାଷ୍ଟର ନିଜେ ଡାଟା ଅପରେଟର ଭାବନ୍ତୁ ଏବଂ ନିଜେ ଡାଟା ଆପ୍ରୁଭର ବି ଭାବନ୍ତୁ। ତେଣୁ ସବୁକିଛି ଏଇଥିରେ କରିବାକୁ ପଡ଼େ। ଏଥିରେ PPA ବା ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍, ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ଏଇଟା ଗୋଟେ କଥା ହେଉଛି, ତେଣୁ ଚେକ୍ ଭଳି ବାହାରି ପାରିଲା, ଅର୍ଥାତ୍ ଯାହାକୁ ପଇସା ଦେବେ ସେଇ ଗୋଟେ ନେଇ ଦେଇଦେଲେ, ଆପଣଙ୍କର ସିଗ୍ନେଚର ଆଉ ହେଡ଼ମାଷ୍ଟରଙ୍କ ସିଗ୍ନେଚର ଆଉ ଚେୟାରମ୍ୟାନ୍ ସିଗ୍ନେଚର ଦେଇକି ବ୍ୟାଙ୍କରେ ଦେଲେ, ବ୍ୟାଙ୍କ ୱିଦିନ୍ ମିନିଟ୍ସ ସେ ତାକୁ ଟ୍ରାନ୍ସଫର୍ କରିଦିଏ ମନି ରେସ୍ପେକ୍ଟିଭ ଆକାଉଣ୍ଟ, ଆପଣ ଜାଣିଛନ୍ତି। ତେଣୁ ପ୍ରଥମେ ଆପଣ ଡୁରୁ ଆଣିବେ, କାହିଁକିନା ଯେହେତୁ data operator is doing this job or to add this vendor or beneficiary, data operator is responsible. ତେଣୁ ଆପଣ ଡାଟା ଅପରେଟର ପ୍ରଥମେ କ'ଣ କରିବେ ନା ଲଗଇନ୍ ଆଇଡ଼ି ଆଉ ପାସୱାର୍ଡ଼ ଆଣିବେ ଏବଂ ୱେବସାଇଟ୍ରେ କ'ଣ କରିବେ, ଏଠି ଯେଉଁ ରେସ୍ପେକ୍ଟିଭ୍ ଅଛି, ଏଠି ଆପଣ ଲଗଇନ୍ ଆଇଡ଼ି ବା ଲେଖିବେ ଏବଂ ଏଠି ପାସୱାର୍ଡ଼ ଲେଖିବେ, ତାପରେ ଲଗଇନ୍ କରିବେ। ଲଗଇନ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ପେଜ୍ ଆସିବ ଭାରି, ଯେଉଁ ପେଜ୍ରେ କି ଆପଣଙ୍କର ଥିବ ନିଜର ନାଁଟି ବା ଡାଟା ଅପରେଟର ଯାହା ନାଁରେ ଥିବ, ତାଙ୍କ ନାଁ ଡାଟା ଅପରେଟର ଥିବ ଏବଂ ଉପରେ ଡିଟେଲ୍ସ ଆସିବ ଭାରି ସ୍କୁଲର ସବୁକିଛି ଆପଣ ଦେଖିଦେବେ। ଏଇଠି ମୁଁ ତାକୁ କଳାରେ ଲେଖିଦେଇଛି ଫର୍ ସିକ୍ୟୁରିଟି ପର୍ପସ୍। ଆଉ ବାଁ ପଟେ ଦେଖନ୍ତୁ, ଆପଣ କ'ଣ ଦେଖିବେ ନା ଏମିତି ଗୋଟେ ମେନୁ ଆସିବ। This menu is the most important. କ'ଣ ଅଛି? ପ୍ରଥମେ ଆଡହକ୍ ରିପୋର୍ଟସ୍। ଇଏ ସବୁ ମେନୁର ଗୋଟେ ଗୋଟେ କାମ ଅଛି, ସ୍ପେସିଫିକ୍ କାମ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆସାଇନ୍ କରିଛି ବିଭିନ୍ନ ଡିପାର୍ଟମେଣ୍ଟକୁ ବା ବିଭିନ୍ନ କ୍ଲାସ୍ର ପିପୁଲମାନଙ୍କୁ ବା ବିଭିନ୍ନ ସେକ୍ଟର ପିପୁଲମାନଙ୍କ ପାଇଁ ଏଇଟା ଅଛି। ତାପରେ ହୋମ୍ ଆର ହୋମ୍ ଏବାଉଟ୍ ଦେଇଥିବ, କ'ଣ PFMS କ'ଣ କ'ଣ ନାହିଁ, ସ୍କଲାରସିପ୍ ମ୍ୟାନେଜମେଣ୍ଟ, ସ୍କଲାରସିପ୍ କେମିତି ମ୍ୟାନେଜମେଣ୍ଟ ଅଛି ଭାରତବର୍ଷରେ ବା ଭାରତ ସରକାର କିପରି ସ୍କଲାରସିପ୍, କେତେ ପ୍ରକାର ସ୍କଲାରସିପ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଏଥିରେ କରିପାରିବେ। ୟୁଜର ମାନୁଆଲ୍ସ କେମିତି ବ୍ୟବହାର କରିବେ ମଧ୍ୟ ଏଥିରେ ସବୁ ପ୍ରୋଭାଇଡ଼ କରିଛନ୍ତି। ତାପରେ TSA, ଏମିତି my account, users, e payment, health module, sanctions, ଏମିତି ବହୁତ ଆଧିରେ ଦେଇଛି, ଯେଉଁ ଯେତେ ପ୍ରକାର ଦେଇଛି ରିପୋର୍ଟସ୍, ମାଇ ଡିଟେଲ୍ସ, ତାପରେ ଅଛି masters, my schemes, EATMIS process, ତାପରେ ମାଇ ଫଣ୍ଡସ୍ ଟ୍ରାନ୍ସଫର। ପୁଣି ତାପରେ ନେକ୍ସଟ ଯିବା, ଦେଖିବା ଆଉ କ'ଣ ବି ଥିବ। ଆଉ ଥିବ ଏଠି ଦେଖନ୍ତୁ, ଏଠି ଯଦି ଆମେ ଆକୁ ବି ଏନଲାର୍ଜ କରୁଛେ, ତାହେଲେ ଏଠି କ'ଣ ଅଛି ନା ଏଠି ଅଛି ସେମିତିକା ସେ ଟ୍ରାନ୍ସଫର୍ସ। ଆଉ ଏଥିରେ କିଛି ଦେଖିନି, ସେ ସେମ୍ ପେଜ୍ ଆସୁଛି। ତାପରେ ଏଠି ଦେଖନ୍ତୁ, ଶେଷକୁ ଆଗକୁ ଯାଇଛି। ଏଇଠି ଟ୍ରାନ୍ସଫର୍ସ ପରେ, ମାଇ ଫଣ୍ଡ ଟ୍ରାନ୍ସଫର୍ ପରେ ଆହୁରି ମଧ୍ୟ ଅଛି advances, expenditures, bank, miscellaneous deducts, filling, UC। UC ଆପଣମାନେ ତ ଯେମିତି ଦେବାକୁ ପଡ଼ିବ। ଏଠି ୟୁଟିଲାଇଜ୍ ସାର୍ଟିଫିକେଟ୍ ମଧ୍ୟ ଅଛି, you can download it. ତାପରେ ଆକାଉଣ୍ଟିଂ ସିଷ୍ଟମ୍ ଇଣ୍ଟିଗ୍ରେସନ୍। ତେଣୁ ବନ୍ଧୁଗଣ, ଏଇଠି କଥା ହେଉଛି ଯେ ଆମକୁ ମଧ୍ୟ ସେଇ ଯେତେବେଳେ ଆମେ ଆଡ଼୍ ବେନିଫିସିଆରୀ କରିବା, we have to go for the masters. ଆପଣ ମନେ ରଖନ୍ତୁ, ମାଷ୍ଟରକୁ ଆମକୁ ଯିବାକୁ ପଡ଼ିବ। ଏଇ masters, it is essential for us to add vendors as well to beneficiary. ତାହେଲେ ମାଷ୍ଟର୍ସକୁ ଆମେ ଯେତେବେଳେ କ୍ଲିକ୍ କରିବା, ଏଇଠି ମାଷ୍ଟର କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ କ'ଣ ଆସିଲା ନା ଏଇଠି ଚାରିଟା କଥା ଆସିଲା। ଗୋଟେ ବଲ୍କ କଷ୍ଟମାଇଜେସନ୍ସ, ଗୋଟେ ଆସିଲା ବେନିଫିସିଆରୀ ମ୍ୟାନେଜମେଣ୍ଟ, ଗୋଟେ ଭେଣ୍ଡର୍ସ, ଗୋଟେ ଲୋକେସନ୍ସ। ଭେଣ୍ଡର୍ସରେ ଆମେ ଭେଣ୍ଡର୍ସ କ୍ଲିକ୍ କରିଥିଲେ। ତେଣୁ ବର୍ତ୍ତମାନ ବେନିଫିସିଆରୀ ଆମେ କ'ଣ କରିବା? ବେନିଫିସିଆରୀ ମ୍ୟାନେଜମେଣ୍ଟକୁ ଆମେ କ୍ଲିକ୍ କରିବା। ବେନିଫିସିଆରୀ ମ୍ୟାନେଜ କ୍ଲିକ୍ କଲା ପରେ ଆପଣ ଏସବୁ ଆସିଲା। ଅପଲୋଡ଼ ବେନିଫିସିଆରୀ ଡାଟା ପ୍ରଥମ, ଆଡ଼୍ ନ୍ୟୁ ବେନିଫିସିଆରୀ, ତାପରେ ଏଡ଼ିଟ୍ ବେନିଫିସିଆରୀ, ତାପରେ import beneficiary data, manage beneficiaries, manage payment status due, crowd seeding of Aadhaar, agency beneficiary mapping, unmap beneficiary type. ତେଣୁ ଏଥିରେ କେତେ ଗୁଡ଼ିଏ ଦେଇଛି। ଆମେ ବେନିଫିସିଆରୀ ଡାଟା ଅପଲୋଡ଼ ଆମକୁ କରିବାକୁ ପଡ଼ିବ ଯେ ଯେପର୍ଯ୍ୟନ୍ତ ଆମେ ଅପଲୋଡ଼ ନ କରିଛେ ବେନିଫିସିଆରୀ ଡାଟା, ଆମର ବେନିଫିସିଆରୀକି ଆମେ କ'ଣ କରିପାରିବେନି ନା ଆ ଦେହରେ ଅପଲୋଡ଼ ବା ଆଡ଼୍ କରିପାରିବା ନାହିଁ। ତାହେଲେ ଡାଟା କହିଲେ ଆମେ କ'ଣ ବୁଝୁଛେ? ମୁଁ ଆରଥର ଆପଣଙ୍କୁ କହିଥିଲି, ଯେଉଁ ବେନିଫିସିଆରୀ ବା ଯେଉଁ ପିଲା ନାଁରେ ଆମେ ପଇସା ଟ୍ରାଞ୍ଜାକ୍ସନ୍ କରିବା ବା ଆମେ ସ୍କଲାରସିପ୍ ଦେବା, ସେଠି ତାଙ୍କର ଆଧାର କାର୍ଡ଼ is mandatory.
ପ୍ୟାନ୍ କାର୍ଡ଼ ଯଦି ପିଲାର ନାହିଁ, ପ୍ୟାନ୍ କାର୍ଡ଼ ଥିଲେ that is very much useful. ତେଣୁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆପଣଙ୍କୁ ଯେମିତି ହେଲେ ଦେବାକୁ ପଡ଼ିବ। କେଉଁଟା ନା ବେନିଫିସିଆରୀ ଡାଟାରେ। ସେମିତି ଆଡ଼୍ ନ୍ୟୁ ବେନିଫିସିଆରୀ, ଯେତେବେଳେ ଆପଣ ବେନିଫିସିଆରୀ ନୂଆ କାହାକୁ, ତାହେଲେ ଆପଣ ଏଇଟା କ୍ଲିକ୍ କରିବେ, ଯାହାର ସେଇ ଡିଟେଲ୍ ମାଗିବ। ଏଡ଼ିଟ୍ ବେନିଫିସିଆରୀ, ବେନିଫିସିଆରୀ ଏଡ଼ିଟ୍ କରିବେ। ମନେକର ଯାହାର ଆପଣ ଏଡ଼ିଟ୍, ଯାହା ଡାଟା ଦେଇଥିଲେ ସେଠି ଗୋଟେ ଭୁଲ ହେଇଯାଇଛି, ତାହେଲେ ଏଡ଼ିଟ୍ ବେନିଫିସିଆରୀ ଆପଣ you can edit it. ତା ନମ୍ବର ଭୁଲ ହେଇଛି, ଆଧାର ନମ୍ବର ଭୁଲ ହେଇଛି କି ନାଁ ଭୁଲ ହେଇଛି, whatever it may be, you can edit it. ତାପରେ ଇମ୍ପୋର୍ଟ ବେନିଫିଟା, କେଉଁଠି ଇମ୍ପୋର୍ଟ ଆପଣଙ୍କୁ କରିବାର ଅଛି, କମ୍ପ୍ୟୁଟର ଅଛି ବା କେଉଁ ସିଷ୍ଟମ୍, ତାହେଲେ you can also import it. Manage beneficiaries, ତେଣୁ ଏଠି ମ୍ୟାନେଜ୍ ମଧ୍ୟ ସେମିତି କରିବେ, ଯେଉଁ ଏଡ଼ିଟ୍ ଆଉ ମ୍ୟାନେଜ୍ ପାଖାପାଖି ସମାନ। ତାପରେ ମ୍ୟାନେଜ୍ ପେମେଣ୍ଟ ଷ୍ଟାଟସ୍ ଡ୍ୟୁ, ଯଦି କାହାର ପଇସା ଅଛି ଦେବାକୁ, ଆପଣ ମ୍ୟାନେଜ୍ ପେମେଣ୍ଟ ଷ୍ଟାଟସ୍ ଏଠିକି ଯାଇପାରିବେ। ତାପରେ କ୍ରାଉଡ୍ ସିଡ଼ିଂ ଅଫ୍ ଆଧାର, ଏକାଥରକେ ବହୁତ ଜଣଙ୍କର ଆଧାର ଆପଣ ସିଡ଼ିଂ କରିପାରିବେ। ଏଜେନ୍ସି ବେନିଫିସିଆରୀ ମ୍ୟାପିଂ, ଯେଉଁ ଏଜେନ୍ସି, ମନେକର ଆପଣ ପର୍ସନକୁ ଦେଉନାହାନ୍ତି ଆଉ କାହାକୁ ଏଜେନ୍ସି ଦେଉଛନ୍ତି, ତାହେଲେ ସେଠି ମଧ୍ୟ ମ୍ୟାପ୍ କରିପାରିବେ। ଅନମ୍ୟାପ୍ ବେନିଫିସିଆରୀ ଟାଇପ୍, ତାହେଲେ ତାକୁ ଦେଖିବେ କେଉଁଠି କ'ଣ ଅଛି କ'ଣ ନାହିଁ, ଏଇଟା ମଧ୍ୟ ଦେଖିପାରିବେ। ନେକ୍ସଟକୁ ଯିବା। ତାହେଲେ ଆମେ ଅପଲୋଡ଼ ବେନିଫିସିଆରୀ କରିବା ଫ୍ରେଣ୍ଡସ୍, କ'ଣ ହେବ ନା ଏଇପରି ଡିଟେଲ୍ସ ଆସିବ। ଦେଖନ୍ତୁ, ସ୍କିମ୍ ଆଡ଼୍ ଟାଇପ୍, ଏ ଯେଉଁ ଆଡ଼୍, ଏପଟେ ଆପଣ ସ୍କୁଲ ନାଁ ସବୁ ଅଛି ଉପରେ, ତାକୁ ମୁଁ ବ୍ଲାକ୍ରେ ଦେଇଛି। ତାପରେ ଏଠି ଆଡ଼୍ ବେନିଫିସିଆରୀ, ଏଠି ସ୍କିମ୍ ଆପଣ ଫାଷ୍ଟ ସିଲେକ୍ଟ କରିବେ ସ୍କିମ୍ରେ। ତାପରେ ପର୍ସନାଲ ନେମ୍, ଯେଉଁ ପିଲାଟିର ନାଁ ବା ସ୍କିମ୍ ମାନଙ୍କର ହେଲା ପ୍ରି ମେଟ୍ରିକ୍ ସ୍କଲାରସିପ୍, ପିଲାର ନାଁଟି। ତାପରେ ଏଠି ତାର ହେଉଛି ଡେଟ୍ ଅଫ୍ ବାର୍ଥ, ତାପରେ ଜେଣ୍ଡର, ତାପରେ ବାପାଙ୍କ ନାଁ, mobile number, email, caste category. Caste ମାରିଲେ ଯେଉଁ କାଷ୍ଟ ଥିବ ସେଗୁଡ଼ା ଆସିବ। ତାପରେ ଏଠି ଆସିଲା ମୋବାଇଲ, ମିଡ଼ିଲ୍ ନେମ୍ ଓ ତ first name, middle, last name, ପିଲାଟାର ତିନିଟା ନାଁ ଆପଣ ଲେଖିବେ। ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଇଏ ନେମ୍ ଅଲଗା ଅଲଗା ଲେଖିବେ, ଗୋଟେ ଧାଡ଼ିରେ ନୁହେଁ। ତାପରେ ଏଠି scheme specific registration number, Aadhaar number, PAN number, ଏଠି ତିନିଟା ଯାକ ମାଗିଛି। This is mandatory, ଆପଣଙ୍କୁ ନିହାତି ଭାବରେ ଯୋଗାଡ଼ କରିବେ ଯଦି ଆପଣ ବେନିଫିସିଆରୀ ଆକାଉଣ୍ଟ ଆଡ଼୍ କରିବେ। ତାପରେ ଷ୍ଟେଟ୍, ଏଠି ମାରିଲା ମାନେ ଷ୍ଟେଟ୍ ଆସିବ, ଡିଷ୍ଟ୍ରିକ୍ଟ ଆସିବ। ଏଇ ରୁରାଲ୍ କି ଅର୍ବାନ୍, ଆପଣ କେଉଁ ଏରିଆରେ ଆପଣ ସ୍କୁଲ ଅବସ୍ଥା, ଆପଣ ତାକୁ ମାରିବେ। ତାପରେ region 1, region 2, region 3, address, ଏଠି ସେମିତି address 1, address 2, address 3, ଯେଉଁ ଲାଇନ୍ ଆମେ ଗାଁ ନାଁ, ପୋଷ୍ଟ ଅଫିସ୍, ଭାୟା, ତାପରେ ଡିଷ୍ଟ୍ରିକ୍ଟ, ତାପରେ pin code you have to add. ଇଏ ସବୁ ଆପଣ କରିସାରିଲା ପରେ ତାପରେ ଏଠି ସେମିତି ସେ ଗୋଟେ ମୁଁ ଦେଖିଛି, ଏଠି ଗୋଟେ ଅଛି ସବମିଟ୍। ଆପଣ କ'ଣ କରିବେ, ଏଠି ତଳେ ଅଛି ଦେଖନ୍ତୁ, ଏଠି ସବମିଟ୍ କରିବେ। ଯେତେବେଳେ ଆପଣ ସବମିଟ୍ କରିଦେବେ, ସବମିଟ୍ ହେଇଯିବ। ଆଉ ଯଦି ରିସେଟ୍ କରିବେ, ଯଦି ଭୁଲ ହେଇଗଲା କେଉଁଠି ବା ଆଉ ଥରେ ମୂଳକୁ, ଯଦି ରିସେଟ୍ ମାରିଦେବେ, ଯଦି ରିସେଟ୍ ମାରିଲେ ପୁନଶ୍ଚ ମୂଳକୁ ପଳେଇବ, ଆପଣ ରିସେଟ୍ କରିବେ। ଏଠି ଦେଖନ୍ତୁ, ଗୋଟେ ସ୍କିମ୍ ଦେଖେଇଛି। ଏଠି ତିନିଟା ସ୍କିମ୍ ଯେଉଁ ଆମେ କହୁଥିଲେ, ଗୋଟେ ହେଉଛି ସମଗ୍ର ଶିକ୍ଷା ଓଡ଼ିଶା, ଗୋଟେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଏଇଟା ମନେକର, ଆଉ ଗୋଟେ ସର୍ବଶିକ୍ଷା ଅଭିଯାନ। ଏଥିରୁ ଆପଣ ଯେଉଁଟା ମାରିବେ, ସେଇ ଯେଉଁ ଅଣ୍ଡରରେ ଆସିଥିବ ଆପଣଙ୍କ ପଇସା, that will be intimated by your higher authority ବା DDA, ଯେଉଁ BO ହୁଅନ୍ତୁ କିମ୍ବା DO ହୁଅନ୍ତୁ କିମ୍ବା DPC ହୁଅନ୍ତୁ, ସେଇଠି ଯେଉଁ ଚିଠି ଆସେ ଲେଖା ହେଇଥିବ ଏଇଟା କେଉଁ ହେଡ଼୍, ସମଗ୍ର ଶିକ୍ଷା ହେଡ଼୍ରେ କି ସର୍ବଶିକ୍ଷା ହେଡ଼୍ରେ କି ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ହେଡ଼୍ରେ, ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ଯାଇକି ସେଟା ଦେଖିବ ସବୁ, ନ ଦେଖେଇବ, ନ ଦେଖେଇ ପାରିବ ନାହିଁ। ଏଠି ସେମିତି ଆମେ ଯେତେବେଳେ ଷ୍ଟେଟ୍ କଥା କହୁଛେ, ଦେଖୁନାହାନ୍ତି, ସବୁ ଆଣ୍ଡାମାନ ନିକୋବର ସବୁ ଷ୍ଟେଟ୍ ଦେଖିବ। ଏଗୁଡ଼ା ଆପଣମାନେ ଜାଣିଛନ୍ତି ସବୁ, ଏଗୁଡ଼ା କିଛି ବର୍ଣ୍ଣନା କରିବା ଦରକାର ନାହିଁ। You can do it easily. କିନ୍ତୁ ପ୍ରଥମ କଥା ହେଉଛି ଯେ ଆପଣ କନସେପ୍ଟ ରଖିବା ଦରକାର ଯେ ବେନିଫିସିଆରୀ ଅର୍ଥ ଆମେ ସେଇ ପିଲାମାନଙ୍କୁ ଆଡ଼୍ କରିବା ବା ତାହାକୁ ଆଡ଼୍ କରିବା ଯାହାକୁ ଆମେ ପଇସା ଡାଇରେକ୍ଟଲି ଦେଉଛେ, ଆଉ ସେ ପଇସା ରିଟର୍ଣ୍ଣରେ ଆମେ କିଛି ବି ପାଉନେ, କି ଜିନିଷ ତାଠୁ ପାଉନେ କି କିଛି ସେବା ବି ପାଉନେ। ତେଣୁ ଏଇଟା ହେଲା ମୁଖ୍ୟ କଥା। ଆଉ ଏ ଭିଡ଼ିଓଟିରେ ଆପଣ ଆଡ଼୍ ବେନିଫିସିଆରୀ କରିପାରିବେ। PFSରେ ଆପଣଙ୍କୁ ସବୁବେଳେ ଆପଣ ବେନିଫିସିଆରୀ ଆଡ଼୍ କରିପାରିବେ, ଡିଲିଟ୍ କରିପାରିବେ। ମନେକର ଆଜି ପିଲାଙ୍କୁ ଆଡ଼୍ କରିଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେଇଗଲେ, ତାଙ୍କୁ ତାକୁ ରଖିବା ଦରକାର ନାହିଁ, you have to delete them. ତେଣୁ ଆପଣ ତାକୁ ଡିଲିଟ୍ କରିବେ। ସେ ସବୁ ଯାକ ଯେତେ ତାଙ୍କ ନାଁ ଆପଣ ଆଡ଼୍ କରିଥିବେ, ସେଇଟା ସବୁ ଆପଣ କ'ଣ କରିବେ ନା ସେଇଥିରେ ଡିଲିଟ୍ ଯେଉଁ ଏଡ଼ିଟ୍ ଅଛି, ଏଡ଼ିଟ୍ ଅପସନ୍, ତେଣୁ ସେଥିରେ ଯାଇକି ସବୁ ବେନିଫିସିଆରୀ ନାଁ ଡିଲିଟ୍ କରିଦେବେ। ପୁଣି ନୂଆ ପିଲାଙ୍କର ଆଡ଼୍ କରିବେ। ତାହେଲେ ଥରେ ଆଡ଼୍ କରିଦେଲା ପରେ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ନାହିଁ। ପୁଣି ଆପଣ କ'ଣ କରିବେ, ସେଇଥିରେ PPA generate କରିବେ। PPA generate କଲା ପରେ ପୁଣି ଆପଣ କ'ଣ ହେବ ନା ଆପଣ ପେମେଣ୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣ ବୁଝିଥିବେ ଫଣ୍ଡାମେଣ୍ଟାଲ କଥା। ତେଣୁ ଏହା ହିଁ କରନ୍ତୁ। ଯେତେବେଳେ କରିବେ ଆପଣ ପେମେଣ୍ଟ, ଆଡ଼୍ ବେନିଫିସିଆରୀ କରିବେ, ଆଡ଼୍ ଭେଣ୍ଡର୍ସ କରିବେ, ତାପରେ ଆପଣ ପେମେଣ୍ଟ କରିବେ। Thank you.